ଆମର ଆଜି ପରିବା କଟା ହେଲାଣି। ଦେଖୁଛନ୍ତି, ଶାଗ ଆସିକି ରହିଛି। ଛାତ ଉପରୁ ଶାଗ ତୋଳିକି ଆଣିଛି। ଗାଧେଇ ଆସିକି ଆମର ରୋଷେଇ ଚାଲିଛି। ଲେଟ୍ ହେଇଯିବ ନା ପୁଅରେ। ଆମର ମସଲା ବଟା ହେଇଗଲା, ସୋରିଷ ବାଟଣ ଆମର ଇପି ହେଇଗଲା, ଭାତ ବି ହେଇଗଲା। ଆରମ୍ଭ ହେଇଗଲା ଭଜା। ଆମର ଶାଗ କଟା ହବ। ଆମ ବାଡ଼ି ଶାଗ ଆସିଗଲା। ବୋଇତିବାହାରୁ ପତ୍ର, ପୋଇ ପତ୍ର, କଳମ ପତ୍ର ଶାଗ, ଏ ମୂଳା ପତ୍ର ପଡ଼ିକି ଭଜା ହବ। ସିମ ଆଳୁ ଭଜା ମାନେ ପୁରା ସମ୍ପୂର୍ଣ୍ଣ ହେଇଗଲା। ଆମ ବଡ଼ ଦେଇସାରିଲେଣି, ସ୍କୁଲ ଯିବ।
ଆଜି ବସିବ ଶ୍ରୀମନ୍ଦିର ପରିଚାଳନା ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଏସ୍ପିଙ୍କ।
ଆମର ଶାଗ ଧୁଆ ଆରମ୍ଭ ହେଇଗଲା, ଶାଗ ଭଜା ହବ। ଆଜି ଶୁକ୍ରବାର, ପିଆଜ ରସୁଣ ହବନି, ତେଣୁ ସାଧା ଶାଗ ଭଜା ହଉଛି। ଆମର ପୁଅ ଖାଇଦେଇକି ଗଲା, ତା ବାବା ଖାଉଛନ୍ତି ପଖାଳ ଭାତ ଖାଉଛନ୍ତି, ଶାଗ ଭଜା ଆଉ ସିମ ଆଳୁ ଭଜା, ଆଚାର। ଠାକୁର ପୂଜା ଆରମ୍ଭ ହେଇଯିବ। ଫୁଲବାଲା ଅଙ୍କୁଲ ଆସିଛନ୍ତି, ଫୁଲ ଆଣିବା ଲାଗି ଯାଉଛି। ଆମର ଗୋଟେ ଫୁଲବାଲା ଅଙ୍କୁଲ ଦେଉଛନ୍ତି ଫୁଲ 20 ରୁପିଆ। ସେ 20 ଟଙ୍କାର ଫୁଲ ନେଉଛି, ଦେଖିଲେ। ପୂଜା ଶେଷ ହେଇଗଲା। ଲୁଗାପଟା ପଲଟା ପଲଟି କରିକି ଏବେ ଆରମ୍ଭ ହେଇଯିବ ଖାଇବା ପିଇବା। ମୋର ଆରମ୍ଭ ହେଇଗଲା ଖାଇବା। ମୋର ସାଗ ଭଜା, ଆମର ସିମ ଆଳୁ ଭଜା, ଭାତ। ପୁଅର ତା ବାବାର ଖାଇଦେଇକି ଗଲେ, ମୋର ଆରମ୍ଭ ହେଇଯିବ ଖାଇବା। ଆସିଯାଆନ୍ତୁ, ପଖାଳ ଭାତ ଶାଗ ଭଜା ଖାଇବା। କାଲି ଓଷା ଗଲା ନା, ଆଉ ସାଦା ଭଜା ମାନେ ସିମ ଆଳୁ ଭଜା ହେଇଛି ଆମର। ଆସନ୍ତୁ ଖାଇବା। ଶାଗ ଭଜାଟି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମାନେ ବାଡ଼ି ଶାଗ ନା, ତା ବାସ୍ନାଟା ହିଁ ଅଲଗା। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ। ଆସନ୍ତୁ ଖାଇବା ଶାଗ ଭଜା ପଖାଳ ଭାତ।